ଦେଇନ ପଇସା। ତମେ ପ୍ରୋଭିଜନ କଲ 291, ଦେଲ 178 କୋଟି 4,92,345 ଜଣଙ୍କୁ। 61% ଅଫ୍ ଟେକ୍ ହେଲା। ତେଣୁ ଗୋଟାଏ ପଟରେ ଡବଲ ମାଡ଼ ହେଲା ଚାଷୀମାନଙ୍କ ଉପରେ। ତାଙ୍କ ଧାନ କିଣିବ ନାହିଁ, ଠନ ଠନ ଗୋପାଳ କରିବ, ତା ପାଇଁ ପଇସା ନାହିଁ। ଇଆଡ଼େ ଯୋଉମାନଙ୍କୁ କମ୍ପେନସେସନ ଦେବା କଥା ତାକୁ ଚିହ୍ନଟ କରିକି ମଧ୍ୟ ଦିଆଗଲା ନାହିଁ। ବା ବାହାରେ ବିଜୁଳି। ଇଏ ହେଲା ତମର ଚାଷୀ ପ୍ରୀତି। ଆକୁ ଯଦି ଉତ୍ତର ଅଛି, ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀ ସେ ସତ୍ସାହସ ମତେ ଜଣେଇବେ। କାରଣ ତୁମେ ଯୋଉ କ୍ରପ୍ ଲସ୍ ହେଲା, ସେ କ୍ରପ୍ ଲସ୍ ପାଇଁ 3000 ଟଙ୍କା ଦେଇଦେଲ, ଯୋଉଠି 40,000 ଟଙ୍କା ମୁଁ ପାଇଥାନ୍ତି। This is the face of this government, madam. ଏବଂ ସେଇ ଅନୁସାରେ ମ୍ୟାଡାମ, ଆପଣଙ୍କୁ ମୁଁ କହିବି ଯେ ଏଇ ଯୋଉ 292 କୋଟି ଟଙ୍କା, 178 କୋଟି ଟଙ୍କା ଦେଇଛନ୍ତି, ତାକୁ ମଧ୍ୟ ଅପଟେକ୍ କରିପାରିନାହାନ୍ତି। ବାଚସ୍ପତି ମହୋଦୟା, ଇଏ ହେଲା ଚରମ ଅବହେଳା ଫର ଚାଷୀ ଭାଇ। ଏମାନେ ଭାବୁଥିବେ ନାଇଁ, 8 ମାସ ହେଇଗଲା, ଇଏ ଦ୍ୱିତୀୟ ବର୍ଷକୁ ଯାଉଛ, ଆଉ ତମକୁ ଆମେ ଛାଡ଼ିବୁନୁ କି ଓଡ଼ିଶାବାସୀ ଛାଡ଼ିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ମନ୍ତ୍ରୀ ଭାବେ ଅଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପାଇଁ ଉତ୍ତରଦାୟୀ। ଆଇନ ଶୃଙ୍ଖଳା ପାଇଁ ପୋଲିସ ଏବଂ ଅନ୍ୟ ସରକାରୀ ସଂସ୍ଥା ଅଛନ୍ତି।